ଏ ବାବୁମାନେ,
ସଖା, ତମ ପାଇଁ ମୁଁ ଆଜି ନିରୁପାୟ ହେଇ ପଡ଼ିଛି। କେମିତି ମୁଁ ଆଜି ମୁକ୍ତି ହେବି? ଏପଟେ ସଖା ମୋର ମୃତ୍ୟୁ ମୁଖରେ ପଡ଼ିଛି, ସେପଟରେ ମୁଁ ମୁକ୍ତି ହେବି? ନାଇଁ ସଖା, ନାଇଁ। ଟେକା ଦିଟା ପାଇଲା ପରେ ସମସ୍ତେ କହିବେ, କୃଷ୍ଣ ପାଇଁ ସୁଦାମଟା ସବୁଦିନ ପାଇଁ ଆମକୁ ନେଇକି ଚାଲିଗଲା ବୋଲି। ନାଇଁ ସଖା, ତମେ ଆସିବ, ଆତ୍ମା ସହିତ ଆତ୍ମାକୁ ଆମେ ମିଶେଇବା, ମନ ସହିତ ମନକୁ ମିଶେଇ ଆମେ ନାଚିଯିବା। କେମିତି ମୁଁ ରହିବି ସଖା? କେମିତି ମୁଁ ରହିବି? ଆସ, ଆସ ସଖା, ମୁଁ ତମକୁ ଆବିର୍ଭାବ କରୁଛି, ତମେ ଆସିବ, ଦୁଇ ସଖା ଏକାଠି ହବା, ଆଉ ଏ ସମାଜ କହିବ ଆମକୁ।
କାହିଁକି ମତେ ବଞ୍ଚେଇଲ ସଖା? ମାରୁ ମାରୁ ମାରି ଦେଇଥିଲେ ତମ ଭ୍ରାତା। ସେଇ ରକ୍ତ ଚମକରେ ପ୍ରହାର ପରେ ପ୍ରହାର ଦେଇ ମୋ ଶରୀରରୁ ମୋ ପ୍ରାଣଟା ଉଡ଼େଇ ନେଇଥିଲେ। ତମେ କାହିଁକି ବଞ୍ଚେଇଲ ସଖା ମତେ? ବଞ୍ଚେଇଲ ସଖା ମତେ? କେତେ ଆଶା ଆଉ ଭରସା ନେଇ ଯାଇଥିଲି, କିନ୍ତୁ ମୋ ଭ୍ରାତା ମତେ ନିରାଶ କରି ମତେ ମୋ ପ୍ରାଣ ଉଡ଼େଇ ନେଲେ। ମୋ ପୁତ୍ର, ମୋ ପତ୍ନୀ, ସେମାନେ ମୁଖ ବିକଳରେ ଆଉଟୁ ପାଉଟୁ। ଆଶା ଭରସା ମୋର ସବୁ କିଛି ଚାଲିଗଲା। ଦରକାର ନାହିଁ ଭ୍ରାତା ଆପଣଙ୍କ ଠାରୁ କିଛି ଅନ୍ନ ବସ୍ତ୍ର କଉଡ଼ି, ଦରକାର ନାହିଁ ଆପଣଙ୍କ ଠାରୁ କିଛି ସହାୟତା। ଏଇ ସୁଦାମ, ଏଇ ସୁଦାମ, ବଞ୍ଚିଥିଲା ପର୍ଯ୍ୟନ୍ତ ସୁଦାମ ସେଇ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ଅର୍ଚ୍ଚନା କରିବ। ଯେତିକି କନ୍ଦମୂଳ ସଂଗ୍ରହ କରିବେ, ସେଇଆକୁ ନେଇଯିବେ, ସେଇଆକୁ ନେଇଯିବେ ମୋ କୁଡ଼ିଆକୁ। ମୁଁ ଯାଉଛି, ମୁଁ ଯାଉଛି ଏଇ ପାଖରେ ଥିବା ଗ୍ରାମମାନଙ୍କୁ, ଏଇ ଅରଣ୍ୟର ପାଖରେ ଥିବା ଗ୍ରାମମାନଙ୍କୁ। ନିଅ, ନିଅ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଏଇ ତ ଏଇ ସବୁ ପାଖରେ ଥିବା ଗ୍ରାମ ସବୁ। ମୁଁ ଯାଉଛି, ମୁଁ ଏଇଠି ଛିଡ଼ା ହୋଇ ଚିତ୍କାର କରିବି। ଏ ବାବୁମାନେ, ଏ ମାନେ।
ଭଉଣୀମାନେ, ଏ ଭାଇମାନେ, ଏ ଦରିଦ୍ର ସୁଦାମାଟାଏ କଉଡ଼ି ମାଗୁଛି, ଦୟା କରନ୍ତୁ, ଏଇ ସୁଦାମାକୁ ଆପଣ ଗୋଟାଏ କଉଡ଼ି ଦିଅନ୍ତୁ। ଆପଣଙ୍କ ପିଲା ଛୁଆମାନେ ମଙ୍ଗଳରେ ରହିବେ, ଭଗବାନ ତାକୁ ମଙ୍ଗଳରେ ରଖିବେ। ଏଇ ଦୟା କରନ୍ତୁ ଏଇ ସୁଦାମାକୁ, ଏଇ ଦରିଦ୍ର ସୁଦାମାକୁ ଦୟା କରନ୍ତୁ ଆପଣମାନେ। ହେ ବାବୁମାନେ, ମୁଁ ଆପଣଙ୍କୁ କୁଡ଼ିଆ ସବୁ କରେ କାଲି।
ନା ଚପଲ କି?
ଆଉ ଜୁତା କିୟ?
ଏ ଯୋଉ କରନ୍ତି ନା।
ଲୋ, ଯୁକ୍ତ ଅକ୍ଷର ସନ୍ଧି ବିଚ୍ଛେଦ।
ହଁ, ସେ ବିଚ୍ଛେଦ ବା ମୁଁ ଘର ଧ୍ୟାନ କରିଦେଉଛି।
ତୁ କରିଦବୁ?
ହଁ, ମୁଁ ବାବା।
ପଚାରିବି, କରିଦବୁ?
କିଏ, ତୁ ପଚାରିବୁ?
ହଁ।
ପଚାର।
ପଚାରିବି ତ?
ପଚାର।
ପଚାରିବି?
ପଚାର।
ଫିର ପେଚାର କଣ, ପଚାର।
ହଁ, ସେଇଆକୁ ପଚାର।
କହନି ବିଲେଇ।
ବର ସେବି ହଲେଇ।
ପିମ୍ପୁଡି।
ବର ସେବି ଆଙ୍କୁଡ଼ି।
କୁକୁର।
ବର ଚୌକୁ କର କର।
ଛେଳି।
ଥରେ କରେ ସେ ଗଳି।
ମାଙ୍କଡ।
ମରା କରବା କାଙ୍କଡ଼।
ବାଲ୍ଟି।
ବରା କରବା ଉଲ୍ଟା ଉଲ୍ଟି।
ଆଉ ସବୁ ତ କରିଦଉଛୁ ନା?
ବା ମୁଁ କରା ଶିଖିନି ନା।
ମୁଁ ଗୋଟେ ତତେ ଗୋଟେ କଷ୍ଟିଆଟେ ପଚାରୁଛି।
ପଚାର।
କରିପାରିବୁ ନା?
ହଁ, ଏ ଛାଡ଼।
ଏତେ ଲୋକ ଅଛନ୍ତି। କରିଦବୁ ନା?
ହଁ, କରିଦେବି।
ବନାନ କରନି ଯଜ୍ଞ।
ଜର ଜ ଆଜ୍ଞ।
ହେଇ! ଗୋଟେ କର୍ଣ୍ଣକଟି ମାରି ଉଲ୍ଟି ପଡିବା।
ତୋ ବାପର ମୁଁ ଖାଇଛି।
ଆଉ କଣ ବେ, ଜ ଆଜ୍ଞ କଣ?
ଆଉ ବେ ଏଇ ଯୋଉ କରିକି ମୋ ଛୁଆ ପାଠ ପଢ।
ସେଟା ନିଅ, ଏଟା କଣ?
ବେ ଏଇ ଯୋଉ ଆକାର ଓକାର ଦେଇକି ପପୁକୁ ମୁଁ ଗୀତ ଶିଖେଇ।
ତୁ ଗୀତ ଶିଖେଇଛୁ ପପୁ?
ମୋ ରାଣ ବା।
ବୁଢ ଆଡୁ ଜଣା ପଡୁଛି।
ଏଇଟା ବିଲବାଡ଼ି କାମ ଚାଲିଛି, ମୁଁ ପଳେଇ ବା ଶିଖେଇ ପାରିବି।
ହଁ ନା?
ହଁ, ମୁଁ ଆଗରୁ
କଣ ଶିଖେଇଛୁ ପଦେ ଗାଁ?
ସେଇଟା ଯୋଉ କହିଥିଲା ନା, କାଲିକି ଯିବା କଲିକତା ଯିବା କଣ?
ଆସନ୍ତୁ କଲିକତାକୁ ଯିବା।
ଏଇ କଲିକତାରେ କି ଅଛି ରୁଆ ପୁରା କାମ।
ଓହୋ, ଏଇ ଗୀତଟା ଶିଖେଇଥିଲୁ?
ମୁଁ ତାକୁ ନିଜେ ଶିଖେଇ।
ତୁ ନିଜେ ଶିଖେଇଛୁ?
ମୋ ରାଣ।
ହଉ, ଏଇ ଗୀତଟା ଗାଇବୁ।
ହଁ।
ଆକାର ଲଗେଇବୁ?
ବାଡ଼ି ଲଗେଇବୁ?
କିଛି ଲଗେଇବୁ?
କିଛି ଲଗେଇବୁ?
ନା।
ଲଗେଇବୁ ତ?
ନା।
ଲଗେଇବୁ?
ନା।
କହିଲା ଅଶୋକ ସେଇ ଗୀତଟା ବାଡ଼ି ଲଗେଇ ଗାଇବି।
ଗା, ଗା, ଗା।
ବାଡ଼ି ଠିଆ କରିଦେଇ ଗାଇବି। କଣ ଗାଇବି? କହିଲା, ଆଶା ଗା କାଲା କାଟା କାଟା ବା ଆଶା ଗା
ଏ ନନା, ତୋର କି ଗୁଆ!
ମା, ମୋ ଗୁଆକୁ ବାବା ଦେଖିବ ଲୋକ ମତେ ଭଲ ଭାବନ୍ତି ମୋ ଗୁଆ।
ତ ନନା, ତୁ ଯିବୁ କେଠି ବାହାରି ଯାଇଛୁ?
ମୁଁ କରତେ ନା ମାଗି।
ତାରି ଫଟୋ ଆଗେ ରହ, ତାରି ଭିଡିଓ ଯା। ଆଉ ଦେଖିଆ ଏଇଟା କଣ କରିବୁ?
ମୁଁ ଧୈର୍ଯ୍ୟ ଧରା ହୋଇଯିବି।
ନାଇଁ, ଆପଣ ଦଧିବରା ହୁଅନ୍ତୁନି। ଜାଣିଛନ୍ତି, ମୋ ସୁଦାମା ମତେ କଥା ଦେଇ ଯାଇଛନ୍ତି। କହିଛନ୍ତି, ଭାଉଜ, ତମ ଶୂନ୍ୟ କୂଳକୁ ମୁଁ ଉଜ୍ଜଳ କରିବି, ଯେଉଁଠୁ ଅନାଥ ପିଲାଟିଏ ଆଣିବି ତମରି କୂଳରେ ଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ।
ସେ ସୌଭାଗ୍ୟ ଆମ ଜୀବନରେ କେବେ ବି ଆସିବନି।
ଏଇ ସେ ନବନି।
କାହିଁକି ଜାଣିଛ?
ମୁଁ କରିପାରିବି।
ଏଇ କିଛି କ୍ଷଣ ପୂର୍ବରୁ ମୁଁ କନିଷ୍ଠ ମାତା ସୁଦାମକୁ।
ମନା କଲା।